କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅଧ୍ୟକ୍ଷ ଭାବେ ବିଜେଡିର କବିନ୍ଦ୍ର ନାଏକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେ ଲୋଇଡ଼ାପର୍ଦ୍ଦା ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହେବା ପରେ ବ୍ଲକ ଅଧ୍ୟକ୍ଷ ପଦ ହାତେଇବାରେ ସକ୍ଷମ ହୋଇଛନ୍ତି। କବିନ୍ଦ୍ର ଏହା ପୂର୍ବରୁ 2012ରୁ 2017 ପର୍ଯ୍ୟନ୍ତ ସମିତି ଅଧ୍ୟକ୍ଷ ରହିଥିଲେ। ଏବେ ଦ୍ୱିତୀୟ ଥର ପାଇଁ ସେ 19ଟି ପଞ୍ଚାୟତ ବିଶିଷ୍ଟ ଯୋଡ଼ା ସମିତିର ଅଧ୍ୟକ୍ଷ ନିର୍ବାଚିତ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ନିର୍ବାଚିତ ହେବା ପରେ ତାଙ୍କର ସମର୍ଥକ ଓ ପ୍ରଶଂସକ ତାଙ୍କୁ ଫୁଲମାଳ ପିନ୍ଧାଇ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଦିନରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି ସେ ଆଶା କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ଅନୁସାରେ ଯେଉଁ ସବୁ ଅଛି ଯୋଜନା ଗୁଡ଼ାକ, ସେ ଯୋଜନା ଗୁଡ଼ାକ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚାଇବୁ, ତାହା ହିଁ ପ୍ରଥମ ଆମର ଉଦ୍ଦେଶ୍ୟ। ଆଗାମୀ ଦିନରେ କାମ ସରକାର, ଆମର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯାହା ସବୁ ଯୋଜନା ଅଛି, ସେ ଯୋଜନା ଗୁଡ଼ାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଯାହା ସବୁ ଅଛି ଅଧା କାମ ଥିବ, ତାକୁ ମଧ୍ୟ ପୂରଣ କରିବୁ। ସମସ୍ତେ ଆମର ଯେଉଁ ପ୍ରତ୍ୟେକ ଆମର 19ଟା ଜିପିର ଯେଉଁ PS member ମାନେ ଅଛନ୍ତି ସାଙ୍ଗରେ, ସେମାନେ ଯେମିତି ନିଜ ନିଜ ଏରିଆରେ ସମସ୍ତେ ପ୍ରତିଶ୍ରୁତି ଦେଇଥିବେ, ତାଙ୍କୁ ମଧ୍ୟ ଲୋକ ଡିମାଣ୍ଡ କରିଥିବେ, ସେ ତାଙ୍କ କଥାକୁ ନେଇକରି ସମସ୍ତେ ଆମେ ଏକାଠି ହେଇକରି ସରକାରଙ୍କ ପାଖରେ ଦାବି ରଖିବୁ ଏବଂ ସେ କାମ ଗୁଡ଼ାକୁ ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବୁ।